ଦେଇଥିଲେ ପରା। ହଁ, ସାବୁନ ଦିଟା।
ହଁ, ଆଉ ଟିକେ ମାରିଦିଅ, ଆଉ ଟିକେ ମାରିଦିଅ ପଛପଟଟା। ହଁ, ଟିକେ ମାର କାଟିଦି।
ପବ୍ଲିକ ସର୍ଭିସିଂ ପାଇଁ ଇକଟ୍ଠା କରନ୍ତୁ।
ସର୍ଭିସିଂରେ ଗାଡ଼ିଟା ଧୋଇଗଲା, ଚାଲ।
ଲାଗିଲା ନା ଏଠି ପାଣିରେ ଗାଧେଇଲ ଯେ କେମିତି ଲାଗିଲା? ଭଲ ଲାଗିଲା?
ବଢ଼ିଆ ଲାଗିଲା।
ଥଣ୍ଡା ଅଛି ନା ପାଣିଟା?
ହଁ, ଥଣ୍ଡା।
ଏଇ ଜଙ୍ଗଲ ମଝିରେ ଛୋଟ ନାଳ ଟାଇପ୍ର ଟିକେ ଅଛି, କିନ୍ତୁ ସେଇଠି ବହୁତ କଷ୍ଟରେ ଆମ ପିଲା ଗାଧଉଛନ୍ତି। ଦେଖିପାରୁଥିବେ କେମିତି ଗାଧଉଛନ୍ତି। ସୋ ଗାଇଜ୍, ଯଦି ଆପଣମାନଙ୍କୁ ଏଇ ଗାଧୁଆଟା ଭଲ ଲାଗେ, ତାହେଲେ ନିଶ୍ଚିତ କରିକି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ପ୍ରଶାସନ ପାଖରେ ପହଞ୍ଚିବ, ପାଣି ମିଳିବ ଏଠି। ମୁଁ କମ ଦାମିକିଆ ପ୍ୟାଣ୍ଟଟା ପିନ୍ଧିଛି।
ସୋ ଗାଇଜ୍, ଏଇ ଜଙ୍ଗଲଟା ଦେଖିପାରୁଥିବେ, ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏବଂ କେନ୍ଦୁଝର ଡିଷ୍ଟ୍ରିକ୍ଟ ଆମେ ବର୍ଡ଼ରରେ ଠିଆ ହେଇଛୁ ବର୍ତ୍ତମାନ। ଏ ଜାଗାଟା ପ୍ରାୟ ବିରାଟ ଘନ ଜଙ୍ଗଲ ମଝିରେ, ଲୋକ ବି ରହୁଛନ୍ତି ଆଉ ଏଠି ମଧ୍ୟ ଚାଷ ବି ହୁଏ ଏ ଜାଗାଟାକ। ଏଠି ଛୋଟିଆ ନାଳ କଟି ଯାଇଛି, ସେ ନାଳ ପାଣିରେ ଆମେ ଜଷ୍ଟ ଯାଇଥିଲୁ, ଗାଧେଇକି ଆସିଛୁ। ଆଉ ବହୁତ ଥଣ୍ଡା ବି ପାଣିଟା।